ଆବାସ ଯୋଜନା ସାତ ସପନ ପାଲଟିଛି ଢେଙ୍କାନାଳ ହିନ୍ଦୋଳ ନାଉକିଆରୀ ଗାଁର ସୌଭାଗିନୀ ନାୟକ ପାଇଁ। ସ୍ୱାମୀ ଦୁର୍ଯ୍ୟୋଧନ ଦିନ ମଜୁରିଆ, ଯାହା ରୋଜଗାର କଲେ ସେଥିରେ ତେଲ ଲୁଣର ସଂସାର ଚଳେ। ପକ୍କା ଘର ଖଣ୍ଡେ ତିଆରି କରିବା ସମ୍ଭବ ହେଲାନି ତାଙ୍କ ପାଇଁ। ତେଣୁ ଭଙ୍ଗା ଘରେ ପଲିଥିନ୍ ପକାଇ ଦୁଇ ପିଲାଙ୍କ ସହ ରହୁଛନ୍ତି ସୌଭାଗିନୀ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ହିନ୍ଦୋଳ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ପରେ ବି ଫଳଘର ଶୂନ। ବର୍ଷା ଆସରାଏ କାଚିଲେ ଘର ଭିତରେ ଆଣ୍ଠୁଏ ପାଣି ଜମୁଥିବାରୁ ପଡ଼ିଶା ଘରେ ଆଶ୍ରୟ ନିଅନ୍ତି।
ବର୍ଷା ହେଲେ ତାଙ୍କ ଛାତ ରୁ ପାଣି ଗଳୁଛି। ଆଉ ଏମାନଙ୍କର ଗୋଟିଏ କନ୍ୟା ଏବଂ ଗୋଟିଏ ପୁତ୍ର ଅଛି। ସେମାନେ ପାଠ ପଢ଼ିବା ପାଇଁ ବହୁତ ହୀନସ୍ତା ଅବସ୍ଥାରେ ପାଠ ପଢ଼ୁଛନ୍ତି। ଏମାନଙ୍କୁ ସରକାର ତରଫରୁ ଘର ମିଳିଗଲେ ଏମାନେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ।
ମୋର ସାରେ ଘରଟିଏ ନାହିଁ। ମୁଁ ପଞ୍ଚାୟତକୁ 5-6 ଥର ଗଲିଣି, ହେଲେ ମୋ କଥା କେହି ଶୁଣୁନାହାନ୍ତି। ମୋର ଘରଟିଏ ନାହିଁ, ମୁଁ ବହୁତ କଷ୍ଟରେ ଦିନ ବିତଉଛି। ମୋର କେବଳ ଘରଟିଏ ପାଇଁ ମୁଁ 5-6 ଥର ଗଲିଣି, ମୋର କେହି କଥା ବୁଝୁନାହାନ୍ତି କି ମୋ ଫଟୋଟିଏ କିଏ କେହି ମୋ ଘରକୁ କେହି ଆସୁନାହାନ୍ତି, କି ଫଟୋଟେ କେହି ବି ଉଠାଉନାହାନ୍ତି। 2 ମହଲା ଘର ଅଛି ତାକୁ ଦେଉଛନ୍ତି, କିଏ ଦୋକାନ ଘର କରିବା ପାଇଁ ତାକୁ ଦେଉଛନ୍ତି। ହେଲେ ଆଜ୍ଞା ମୋର ମୂଳରୁ ନାହିଁ ଯେ ମୋତେ ଖଣ୍ଡେ ମିଳୁନି।
ଏଇ ଯେଉଁ ଘର ଆଗରେ ଦେଖୁଛନ୍ତି ସେ ସୌଭାଗ୍ୟ ନାୟକ, ତାଙ୍କର ଘର ନଥିବାରୁ ମୁଁ ବାରମ୍ବାର ପଞ୍ଚାୟତକୁ 3 ଥର ଯାଇକି ତାଙ୍କୁ କହିଲି ତାଙ୍କର ସର୍ଭେରେ କରାଯାଉ। ସେ ଆଜି ପର୍ଯ୍ୟନ୍ତ ତାଙ୍କର ସର୍ଭେ କରାଯାଇନି।
ଯେଉଁମାନଙ୍କର ଘର ଅଛି ତାକୁ ରିପ୍ଲେସ୍ କରି ସେଠି ମାର୍ବଲ ପକାଉଛନ୍ତି, କିଏ 2 ମହଲା କୋଠା କରୁଛନ୍ତି, ଏଇଭଳିଆ ଲୋକକୁ ବି ମଧ୍ୟ ଘର ଦିଆଯାଉଛି। କିନ୍ତୁ ସୌଭାଗିନୀ ନାୟକ ଯିଏ ଆମର ରାସୋଳ ପଞ୍ଚାୟତର ନାଉକିଆରୀ ଗ୍ରାମର, ସେ ପାଇବାକୁ ଯୋଗ୍ୟ ଦିନ ମଜୁରିଆ। ତାର ଘର ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। କିନ୍ତୁ ତାକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ ନାହିଁ, ସେଇଟା ବଡ଼ ଆଶ୍ଚର୍ଯ୍ୟ, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ।